ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି ତ ଆଉ କିଛି ମହିଳା ବଳକା ବାକି ରହିଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଆଉ କିଛି ମହିଳା ଏବେ ବି ଆବେଦନ କରିବାକୁ ଜଗି ରହିଛନ୍ତି। ଏବେ ଯଦି ବି ମନରେ ପ୍ରଶ୍ନ ଆସୁଥିବ, ପ୍ରଥମେ ଅନଲାଇନରେ କିଏ ଆବେଦନ କରିଥିଲା ସୁଭଦ୍ରା, ତେବେ ଦେଖନ୍ତୁ, ଏହି ମହିଳା ଜଣକ ପ୍ରଥମେ ସୁଭଦ୍ରା ପାଇଁ ଆବେଦନ କରିଥିଲେ।
ସୁଭଦ୍ରା ଯୋଜନାରେ 1 ନମ୍ବର ମୁଁ ପ୍ରଥମ ବେନିଫିସିଆରୀ ଆପ୍ଲାଏ କରିଥିଲି।
ଓଡ଼ିଶାରେ ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନା ଅନଲାଇନ ମାଧ୍ୟମରେ କରିଥିଲେ ଆବେଦନ, ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ହୋଇଛନ୍ତି ଏଭଳି ସମ୍ମାନିତ। ହେଲେ ମନରେ ଅସରନ୍ତି କୋହଭରା ଦୁଃଖ ଭରି ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ ବାରିପଦାରେ। ଭୁବନେଶ୍ୱର ସ୍ଥିତ ବାଙ୍କୁଲା ଗ୍ରାମର ବାସିନ୍ଦା ହେଉଛନ୍ତି ଶ୍ରୀମତୀ ଉମାରାଣୀ ମହାନ୍ତି। 30 ଦିନ ପୂର୍ବରୁ ନିଜ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ। ପୁଅ କେଉଁଝରରେ ରହୁଥିବା ବେଳେ କୌଣସି ଏକ ଦୁର୍ଘଟଣାରେ 30 ଦିନ ତଳେ ମୃତ୍ୟୁବରଣ କରିଥିବା ପୁଅର ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ହସ୍ପିଟାଲରୁ ପୋଲିସ ପାଖକୁ ସବୁଆଡ଼େ ଦୌଡ଼ିଲେ, ତଥାପି କେହି ଶୁଣିଲେନି।
ପୁଅ ଚାଲିଯିବାର ମାନେ ମାସେ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ମିଳୁନି। ଆମକୁ ଡକ୍ଟର ଖେଳୁଛନ୍ତି, ସେଠାର ପୋଲିସ ବି ଖେଳୁଛନ୍ତି।
ଆଉ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆସି ଏଭଳି ଗୁହାରି ଜଣାଇଛନ୍ତି ମହିଳା ଜଣକ। ଆଜି ସୁଭଦ୍ରା ଯୋଜନାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ କିସ୍ତି 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ଏହି ଅବସରରେ ଏକ ବିଶାଳ ସଭା ବାରିପଦା କଲେଜ ପଡ଼ିଆଠାରେ ଆୟୋଜନ କରାଯାଇଥିଲା। ଓଡ଼ିଶାରେ ସୁଭଦ୍ରା ଯୋଜନା ଆବେଦନ କରିଥିବା ପ୍ରଥମ ମହିଳା ସମେତ ବହୁ ମହିଳାଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଏଭଳି ଜଣାଇଥିଲେ ମହିଳା ଜଣକ।
ଡାକ୍ତର କହୁଛି ଯେ ହଁ, ଆମେ ଆଜି ଦେଇଦେବୁ, କାଲି ଦେଇଦେବୁ କହି କହି ମାସେ ହେଇଗଲାଣି। ମାସେ ଭିତରେ ଆମେ ଏପର୍ଯ୍ୟନ୍ତ ବି ପାଇବାକୁ ନା ରିପୋର୍ଟଟା ଯେହେତୁ ପାଉନି, ଆମେ ଜାଣିପାରୁନୁ ଆମ ପୁଅ କେମିତି ମରିଛି ବୋଲି। ସେଇଟା ହେଉଛି ଦୁଃଖ।
ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
The Homemakers.